ଆପଣମାନେ କମେଣ୍ଟ କରନ୍ତୁ ଜାଗାର ନାମ, ମୁଁ ସେଇ ଜାଗାକୁ ଯିବି, ଏକ୍ସପ୍ଲୋର କରିବି। ଠିକ ଅଛି ଭାଇ ମାନେ, ଏଠି କ୍ୟାମେରା ଲାଗିଛି ଭାଇ। 50ର ଉପରକୁ ଯୋଉ ଚାଲିବ, ଚାଲାଣ କାଟିଦେବ ଭାଇ। କିସ କହିମି, ଏଇ ଏ ଗାଡି 50ରେ ଚାଲିବ କି କହୁନାହାନ୍ତି ଆପଣ? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଭାଇ ଭିଡିଓ ନାହିଁ ବୋଲି ମୁଁ ଭିଡିଓ ସୁଟ୍ କରତେ ଯାଉଛି ଆମ କୋଉଠିକି, ଆମ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଜାଣିଥିବେ ତ, ସେଇଠିକି ଭିଡିଓ ସୁଟ୍ କରତେ ଯାଉଛି। ଆଉ କ୍ୟାମେରା କେମିତି କ୍ୱାଲିଟିର ଆଉଥିବେ ତ କହିପାରିବିନି, କେନା କ୍ୟାମେରାଟା କ'ଣ ହଉଛି ମୁଁ ବୁଝିପାରୁନି, କ୍ୱାଲିଟି କ'ଣ ହଉଛି କି ନ ହଉଛି ମୁଁ ଜାଣିନି। ଚାଲନ୍ତୁ ବରମୁଣ୍ଡା ଟିକେ ଭିଡିଓ ସୁଟ୍ କରିବା ଆପଣଙ୍କ ପାଇଁ। ଆପଣମାନେ ଭାଇ ତୁମ ଭାଇକି ପ୍ଲିଜ ଟିକେ ସପୋର୍ଟ କରନ୍ତୁ ଭାଇ, ବହୁତ ମେହନତ ଯାହାକି କରୁଛି। ମାନେ ଯେ ଛୁଆ କେତେ 10ଟା ନ ହେଲା ଯାହା ଉଠେନି, ସିଏ 7ଟା ବେଳୁ ଉଠିକି ମାନେ ଆଉଛି, ଆଖିରେ ନିନ୍ଦ ଛାଡୁନାହିଁ ଭାଇ, କଣ କହିବି। ଦେଖନ୍ତୁ ଆଉ ଭାଇ, ଆଉ ଲୋକ ଭାଇ କହିବ ଅଛି OD 01 ନ କହିକି ପିଟିବେନି ତ ଭାଇ। ଚାଲନ୍ତୁ ଦେଖିବା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଆଉ ଭିଡିଓ ଭାଇ ଦେଖନ୍ତୁ ଏମିତି ଭାଇ, ଆପଣମାନଙ୍କ ଯଦି ସପୋର୍ଟ ରହିବ ତାହେଲେ ମୁଁ ଭଲ ଭଲ ଭିଡିଓ ଆଣିବି। ଏଠି ଗାଡି ଯଦି ଜୋର ଚଲେଇ ମତେ ପିଟିବେ। यहाँ ଦେଖୁଛ ଭାଇ, अलग ही लेवल का स्वैग ଭାଇ। KTM Duke, ମଜା ଆଏଗା ଭାଇ। KTM ଚଲେଇବେ ତା ପାୱାର ଗୋଟେ ଅଲଗା। ଏତେ ସୁନ୍ଦର ବାଇକ୍ କେବେ ପାଇବେନି ଭାଇ। ମାଇଲେଜ କଥା ୟାକୁ କହିବନି। ତୁମ ପାଖରେ ଯଦି ପଇସା ଅଛି ତାହେଲେ ୟାକୁ କିଣ, ୟାକୁ କିଣନ୍ତୁ, ନହେଲେ ନାହିଁ। ମାନେ ମାଇଲେଜ ତମ ଗାଣ୍ଡି ଫାଟିଯିବ ତେଲ ପକେଇବ କି ୟା ମେଣ୍ଟେନାନ୍ସ ଖର୍ଚ୍ଚ ଉଠି ଉଠି। ଖାଲି ଗୋଟେ ହର୍ନ ପକେଇବ 400-500 ଟଙ୍କା। ଫାର୍ଷ୍ଟ ଟାଇମ ଏଇ ଭୁବନେଶ୍ୱର ରାସ୍ତାରେ ରାଇଡ୍ କରୁଛି। ଏଥର ଏମିତି ଭିଡିଓ ଆସିବ କିଛି, ମାନେ ସବୁ reaction video, girls reaction, girls ଇଏ ସବୁ ଏଥର ଆଇମ ଭାବୁଛି ଟ୍ରାଏ କରିବି ମାନେ ଏମିତି ଆଣିବା ପାଇଁ, କାହିଁକିନା ଗାଁରେ ହଉଛି କଣ ନା ଗାଁରେ ମତେ ପିଟିବେ, ଏଠି ହଉଛି ସେତେ କିଛି କହିବେନି। କ୍ୟାମେରା ଫ୍ୟାମେରା ଯୋଉ ଲାଗିଥିବ ମୋ ଚାଲାଣ କାଟିଥିବ। ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, ଭଲ ଲାଗିଲେ ଲେଭେଲ କା ସ୍ୱାଗ ଭାଇ। କ୍ୟାମେରା ଲାଗିଥିବ ଯଦି ମତେ ଡର ଲାଗୁଛି ସେଇଟା ନା, ଆଉ କିଛି ଡର ନାହିଁ। ଏଇଟା ହଉଛି ଆମ ଘରକୁ ଯିବା ପାଇଁ ରାସ୍ତା, ଦେଖନ୍ତୁ। ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା। ବାଲେଶ୍ୱରକୁ 203 କିଲୋମିଟର ବାଲେଶ୍ୱର, କଟକ 30 କିଲୋମିଟର ଏଇଠି ଭାଇ। ମୁଁ ଏମିତି ଭିଡିଓ ସୁଟ୍ କରିବା ପାଇଁ ରହୁଛି ଭାଇ, ମୁଁ ଏଇ ଜାଗାରେ ରହୁଛି। ଓ ଭାଇ ସାହେବ, ଦେଖିକି अलग ही लेवल का स्वैग। ମୋ ବୋଉ ଯଦି ଦେଖିବେ ଏଠି ଆମ, ମୁଁ ବି ଜାଣେନି, ମୁଁ କିଛି ଜାଣେନି, ଖାଲି ଆସେ ଭାଇ ଭିଡିଓ ବନଉଛ ଭାଇ। ଡର ଲାଗୁଛି ଭାଇ, ସ୍ପିଡ ଚଲିବନି, ଚାଲାନ ଯଦି କାଟିଯିବ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଭାଇ ମୁଁ ତ ଜାଣେନି। ଚାଲ, ଏଠି କଣ ବିକ୍ରି ହଉଛି? ମାଛ। ଏଇଠି ମାଛ ମାର୍କେଟ ନା? ଏଠି ଦେଖନ୍ତୁ ଭାଇ, କେତେ ସାରା ଗାଡି ଛିଡା ହେଇଛି। ଏଇଟା କଣ? ଡମିନୋଜ। ଠିକ ଅଛି ଭାଇ। ୟା ଭିତରେ ତ ଗାଡି ଏଲାଉ ଅଛି, ଗାଡି ଏଲାଉ ଅଛି ନା ନାଇଁ? ହଉ, ଠିକ। ଆଗ ଗେଟ୍ରେ ଏଲାଉ ଅଛି, ମାନେ ଏଟାରେ ଏଲାଉ ନାହିଁ, ମନା କଲେ। ଚାଲନ୍ତୁ ଆଗ ଗେଟ୍ ଯିବା ଭାଇ। KTM ର ବ୍ରେକ୍ ଦେଖୁଛ ଭାଇ, ଅଲେଗି ସୁଆଗେ ଭାଇ। ପୁଣି ଚପଲ ଲାଗିଛି ରେ, ପୁଣି ଚପଲ ଲାଗିଛି। ଏଇ ଗେଟଟା ମତେ ଲାଗୁଛି। ହଁ, ଓ ଭାଇ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି? ଦେଖନ୍ତୁ ଭାଇ, ଏଇଟା ହଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଆପଣଙ୍କୁ ଆଜି ସବୁ ଦେଖେଇବି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଚଲୋ ଚଲୋ, ଫାର୍ଷ୍ଟ ଟାଇମ ପାଇଁ ମୁଁ ଆଉଛି, କେବେ ଆସିନାହିଁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ, ଫାର୍ଷ୍ଟ ଟାଇମ ପାଇଁ। ଦେଖନ୍ତୁ କିଛି ଏମିତି ଲୁକ୍। ଓ ଭାଇ, ଏତେ ବଡ ମୁଁ କେବେ ଭାବିନଥିଲି ଭାଇ। ଗାଡି ଏମିତି ଏଲାଉ ନଥିବ ମୁଁ ଜାଣିଛି। ଓ ଭାଇ, କେତେ ବଡ ଦେଖନ୍ତୁ ଭାଇ, ଗୋଟେ କେତେ ବଡ। ତା ଭିତରେ ତ ଗାଡି ଏଲାଉ ନାହିଁ ନା, ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ ଭାଇ, କେତେ ବଡ ବସ୍ ଷ୍ଟାଣ୍ଡଟା।
ତା ଭିତରକୁ ଯିବାନି କି? ତ ଭାଇମାନେ, ଫାଇନାଲି ମୁଁ ରୁମକୁ ଯାଉଛି। କିଛି ଭିଡ଼ିଓ ସୁଟ୍ କଥା ଆଇଥିଲି, ଫାଇନାଲି ଭିଡ଼ିଓ ସୁଟ୍ ହେଇଗଲା। କ୍ୟାମେରାଟା ଏମିତି ଆଉଛି କେନ ମୁଁ ବୁଝିପାରୁନି। ଓହୋ, ଏପଟ ଇଏଟା ଖରାପ ଅଛି, ମାନେ ସେ ଯେ ଇଏଟା ପଡୁଛି। ଦେଖନ୍ତୁ, ଏପଟ କେତେ ସୁନ୍ଦର ଲାଗୁଛି, ଏପଟ ଇଏ ଲାଗୁଛି। ମାନେ ଏଇ ଯେ ଖରାଟା ପଡୁଛି ନା, ସେଇଥିପାଇଁ ହଉଛି କ୍ୟାମେରାଟା ଖରାପ ଲାଗୁଛି। ଚାଲନ୍ତୁ ଭାଇ, କ'ଣ କରିବା ଭାଇ? କେଟିଏମ୍ ଯେଠି ଚାଲିବ ଭାଇ, କେଟିଏମ୍ ପାୱାର ଅଲଗା। ଭାଇ, ସେପଟକୁ ରଙ୍ଗ ସାଇଡ୍ ଭାଇ ଚାଲିଛି ମୁଁ। ଚାଲନ୍ତୁ, ସେ ପଛ ସେ ବାଟ ଦେଇକି କଟିବ। ଆଉ ଭାଇ, ଏବେ ଇଏ ହେଇଥାନ୍ତା। ଛି, ସିଏ ବି ହର୍ନ ବଜଉ ନାହିଁ, ମୁଁ ବି ହର୍ନ ବଜଉ ନାହିଁ। ଆକ୍ଚୁଆଲି ଭୁଲ ହଉଛି ମୋର, କେନା ରଙ୍ଗ ସାଇଡ୍ ଚାଲିଛି। ସେପଟକୁ ଯିବା ଚାଲ ଭାଇ, ସେପଟକୁ ମୋ ରାସ୍ତାକୁ ମୁଁ କଟିବନି ଭଲ। ଫାଇନାଲି अलग ही लेवल का ଭାଇ ଶୁଆଗ ଅଛି ଆମର। ଚାଲାବା, ଏଇ ବାଟେ କଟିକି ଚାଲାବା ଆଉ। ଠିକ ଅଛି ଭାଇ ମାନେ, ଆଉ ଭାବୁଛି ଆଉ ବେଶୀ ଭିଡ଼ିଓ ବଡ଼ କରିବି କାହିଁକି, ଭିଡ଼ିଓକୁ ବେଶୀ ବେଶୀ ବି ଲମ୍ବା କରିବିନି ଭିଡ଼ିଓ ଭାବୁଛି। ଚାଲ, ଭାବୁଛି ଏକା ଏନ୍ଏଚ୍ ଚଳିଯିବା, ଆଉ ଇଏକୁ ଯିବାନି, ଏକା ଏନ୍ଏଚ୍ କୁ ଚଢିଯିବା। ଏନ୍ଏଚ୍ କୁ ଚଢି ଯାଇକି ଏକା ଆମ ହୋଟେଲ ଆଗରେ ଉଠେଇ ପଡ଼ିବ। ଆଉ ଦେଖନ୍ତୁ, ଏମିତିଆ କିଛି ଲୋକ କେନା ଏପଟେ ସାଇଡ୍ ଯଦି ପୁଲିସ ଚେକିଂ ହବ, ଇଏ ହବ, ରିସ୍କି କାମ ନା। ଆଉ ଡାଇରେକ୍ଟ ଆମ ଉପରକୁ ଚାଲିବ ନା, ଆମର କ'ଣ ହଉଛି ଏନ୍ଏଚ୍ ଉପରେ ତ ସେ ଟେନସନ୍ ନାହିଁ। ଗୋଟେ ଡର କିନ୍ତୁ ଏନ୍ଏଚ୍ ଉପରେ କ୍ୟାମେରା ଲାଗିଛି, ଏତିକ ଡର ମୋର। 7:35 ଭାଇ, 7ଟା ରନ୍ ଅଧଘଣ୍ଟାରେ ଭିଡ଼ିଓ ସୁଟ୍ କାମ ସରିଗଲା ଭାଇ। ମୁଁ ବିଲିଭ୍ କରିପାରୁନି। ଯାହାକି କିଛି ସମୟ ଟିକେ ଶୋଇମି ଶାନ୍ତିର। ଏବେ ଟିକେ ଗୋଟେ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ ଜାଗାର ନାମ, ମୁଁ ସେଇ ଜାଗାକୁ ଯିବି, ଏକ୍ସପ୍ଲୋର କରିବି। ଠିକ ଅଛି ଭାଇ ମାନେ, ଏଠି କ୍ୟାମେରା ଲାଗିଛି ଭାଇ, 50ର ଉପରକୁ ଯୋଉ ଚାଲିବ ଚାଲାଣ କାଟିଦେବ ଭାଇ। କିସ କହିମି ଭାଇ, ଏ ଗାଡି 50ରେ ଚାଲିବ କି କହୁନାହାନ୍ତି ଆପଣ? ଠିକ ଅଛି ଭାଇ ମାନେ, ଦେଖନ୍ତୁ କିଛି ଏମିତି ହେଲେ। ଆଉ ଭାବୁଛି ବେଶୀ ବଡ ଭିଡ଼ିଓ, ଲମ୍ବା ଭିଡ଼ିଓ କରିବିନି, ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।